75ତମ ସ୍ୱାଧୀନତା ଦିବସ ଜଳେଶ୍ୱର ଅଞ୍ଚଳର ଗ୍ରାମଠାରୁ ସହର ବିଭିନ୍ନ ସ୍ଥାନରେ କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଯାଇଛି। ବ୍ଲକର ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ, ଛୋଟ ବଡ଼ ବ୍ୟବସାୟୀ ପ୍ରତିଷ୍ଠାନ, ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ବ୍ଲକ କାର୍ଯ୍ୟାଳୟ ପରିସରରେ ବିଡିଓ ଦୀପ୍ତିରଞ୍ଜନ ସେଠୀ, ତହସିଲ କାର୍ଯ୍ୟାଳୟ ପରିସରରେ ତହସିଲଦାର ଶଙ୍କର ପଟ୍ଟନାୟକ, ଥାନା ପରିସରରେ ଆଇଆଇସି ପ୍ରଜ୍ଞା ମହାନ୍ତି, ପୌର କାର୍ଯ୍ୟାଳୟ ପରିସରରେ ନିର୍ବାହୀ ଅଧିକାରୀ ଅଜୟ ମହାପାତ୍ର, ଏସ୍ଡିପିଓ କାର୍ଯ୍ୟାଳୟ ପରିସରରେ ଏସ୍ଡିପିଓ ଅଙ୍କିତା କୁମ୍ଭାର ପ୍ରମୁଖ ପତାକା ଉତ୍ତୋଳନ କରିଥିଲେ। ସେହିପରି ଅଗ୍ନିଶମ କାର୍ଯ୍ୟାଳୟ, ନାମ୍ପୋ ଫାଣ୍ଡି, ରାଇବଣିଆ ଥାନା, ବିଦ୍ୟୁତ କାର୍ଯ୍ୟାଳୟ ସମେତ ବିଭିନ୍ନ ସ୍ଥାନରେ ସ୍ୱାଧୀନତା ଦିବସ କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଯାଇଛି। ନାମ୍ପୋ ଫାଣ୍ଡି ପରିସରରେ 75ତମ ସ୍ୱତନ୍ତ୍ରତା ଦିବସ ପାଳିତ ହୋଇଯାଇଛି। ଫାଣ୍ଡି ଅଧିକାରୀ ପ୍ରଫୁଲ୍ଲ କୁମାର ଅଟବୁଦ୍ଧି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଶିକ୍ଷକ ସୀତାକାନ୍ତ ଜେନା, ଗୋପାଳ ଚନ୍ଦ୍ର ଦତ୍ତ, ଯାମିନୀକାନ୍ତ ମହାନ୍ତି, ସୁମତି ଦେ, ଅକ୍ଷୟ ଜେନା, ସରପଞ୍ଚ ସଞ୍ଜୟ ସିଟ୍, ନିଖିଲ ପରିଡ଼ା, ବିନୟ ଭୂୟାଁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଭାରତୀୟ ଜନତା ପାର୍ଟି ନାମ୍ପ ଶାଖା ପକ୍ଷରୁ ନାମ୍ପ ହାଟ ପରିସରରେ ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ବରିଷ୍ଠ ବିଜେପି ନେତା ସମୀର ପାତ୍ର, ବରିଷ୍ଠ ବିଜେପି ନେତ୍ରୀ ସୁମତି ଦେ, ଅକ୍ଷୟ ଜେନା, ସ୍ୱରୂପ ସିଂ, ଜ୍ୟୋତିବ୍ରହ୍ମ ଦେ, ଜଗନ୍ନାଥ ପ୍ରଧାନ, ଗୋପାଳ ଦତ୍ତ, ସୁଧୀର ଭୂୟାଁ, ଦିଲ୍ଲୀପ ଦାସ ଓ ବିନୟ ଦାସ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। 75ତମ ସ୍ୱାଧୀନତା ଦିବସ ଅବସରରେ ଭୋଗରାଇ ଅଞ୍ଚଳର ଅନ୍ୟତମ ସାମାଜିକ ସଂଗଠନ ଜୟନ୍ତୀ ଏନ୍ଜିଓ ପକ୍ଷରୁ କୁସୁଡ଼ା ଗ୍ରାମରେ ଜାତୀୟ ପତାକା ଉତ୍ତୋଳନ କରାଯିବା ସହିତ ଛୋଟ ପିଲାଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ସେହିପରି ସଂଗଠନ ପକ୍ଷରୁ କରିହଣ୍ଡା ଗ୍ରାମର ଆଦିବାସୀ ସାହିରେ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯିବା ସହିତ ଛୋଟ ପିଲାଙ୍କୁ ଶୁଖିଲା ଖାଦ୍ୟ ସମେତ ଜୁତା ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଂଗଠନର ସମ୍ପାଦକ ସୁନୀଲ କୁମାର ପ୍ରଧାନଙ୍କ ସମେତ ସମସ୍ତ ସଦସ୍ୟ ଓ ବହୁ ବଦାନ୍ୟ ବ୍ୟକ୍ତି ଅଂଶଗ୍ରହଣ କରିଥିଲେ। ଜଳେଶ୍ୱର ଶାସନବାଟ ସ୍ଥିତ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାଦେବଙ୍କ ଜଳାଭିଷେକ ନୀତି ଅନୁଷ୍ଠିତ। ଶ୍ରାବଣ ଶେଷ ସୋମବାର ଅବସରରେ ଜଳେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ ଶାସନବାଟ ସ୍ଥିତ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାଦେବଙ୍କୁ ଜଳାଭିଷେକ କରାଯାଇଛି। 50ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ସୁବର୍ଣ୍ଣରେଖାର ପବିତ୍ର ଜଳରେ ମହାଦେବଙ୍କୁ ଜଳାଭିଷେକ କରିବା ସହିତ ବିଶେଷ ପୂଜାବିଧି କରାଯାଇଛି। ଯଥାଶୀଘ୍ର ଦେଶରୁ କରୋନା ମହାମାରୀର ପ୍ରାଦୁର୍ଭାବ ଦୂର କରିବା ପାଇଁ ସିଦ୍ଧେଶ୍ୱରଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଇଛି ବୋଲି ମନ୍ଦିରର ପୂଜକ ହରିଶଙ୍କର ପଣ୍ଡା ପ୍ରକାଶ କରିଛନ୍ତି।